ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଫରେଷ୍ଟ ଗାର୍ଡ previous year question ଆଣିକି ଆପଣମାନଙ୍କୁ ଦେବି, ତ ବର୍ତ୍ତମାନ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୋ ପାଖକୁ ପହଞ୍ଚି ଯାଇଛି ଆପଣମାନଙ୍କ ସାମ୍ନାରେ। ତ ଦେଖିପାରୁଥିବେ ଆପଣ କ୍ୱେଶ୍ଚନ୍ଟା। ଏଥିରେ ମୁଖ୍ୟ ଜିନିଷ ଦେଖିବାର ଅଛି ଯେ ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ହାଫ୍ ମାର୍କ କଟିବ, 1.5, 1/2, ମାନେ ହାଫ୍ ମାର୍କ କଟିବ। ଓ ଟୋଟାଲ୍ କ୍ୱେଶ୍ଚନ୍ ଆସିବ 180ଟା କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଆପଣଙ୍କର ଯେଉଁ ଅଛି, ମ୍ୟାଥ୍ ଆସିବ 40, ଜିକେ ଆସିବ 40, ଇଂଲିଶ ଆସିବ 40, ଓଡ଼ିଆ ଆସିବ 20 ଆଣ୍ଡ କମ୍ପ୍ୟୁଟର ଆସିବ 40। ଟୋଟାଲ୍ ହେଇଯାଉଛି ଆପଣଙ୍କର 180ଟା କ୍ୱେଶ୍ଚନ୍। ଆଗରୁ ମୁଁ ଯେମିତି ଆପଣଙ୍କୁ କହିଥିଲି କି କ୍ୱେଶ୍ଚନ୍ ଆଣିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଣିକି ମୁଁ ଆପଣଙ୍କୁ ଦେବି, ତ ଆପଣମାନେ ଏ କ୍ୱେଶ୍ଚନ୍ଟା ପାଇବେ କେଉଁଠୁ? ଦେଖିବେ, 180ଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିକି ଡିସ୍କସନ୍ କଲାବେଳକୁ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ସେଥିପାଇଁ ମୁଁ କ'ଣ କରୁଛି କି ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନଙ୍କୁ ଦେଇଦେବି ପିଡିଏଫ୍ଟା, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା ମିଳିଯିବ। ତ ଏମିତି ଆଗକୁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ବି ଜବ୍ ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଅଲ୍ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଥିବେ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଆପଣ ନୋଟିସ୍ ପାଇପାରିବେ। ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିନାହାନ୍ତି, ସେମାନେ ତୁରନ୍ତ ଯାଇକି ଆପ୍ଲାଏ କରିନିଅନ୍ତୁ। ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି, ଭଲ କଥା। ଏଇ କ୍ୱେଶ୍ଚନ୍କୁ ଦେଖିକି ରିଭିଜନ୍ କରିକି ଆପଣମାନେ ଏ କ୍ୱେଶ୍ଚନ୍ ଦେଖିକି କ୍ୱେଶ୍ଚନ୍ର ଲେଭେଲ୍ ଜାଣିପାରିବେ, କେଉଁ ଲେଭେଲ୍ର କ୍ୱେଶ୍ଚନ୍ ଆସୁଛି, ଓ ସେଇ ହିସାବରେ ଆପଣ ପ୍ରିପେୟାର ହେଇପାରିବେ। ମୋର କହିବାର ଉଦ୍ଦେଶ୍ୟ ଏହିକି ଯେ କାରଣ ଆପଣମାନେ ଏ କ୍ୱେଶ୍ଚନ୍ ଦେଖିକି ଏଇ ଜିନିଷଟା ଅନୁମାନ କରିପାରିବେ କି କେଉଁ ଲେଭେଲ୍ର କ୍ୱେଶ୍ଚନ୍ ଆସିବ ଆପଣଙ୍କୁ, ତ ସେଇ ହିସାବରେ ଆପଣ ପ୍ରିପେୟାର କରିପାରିବେ। ରିଟିନ୍ ଏକ୍ଜାମ୍ ପାଇଁ ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି। ତ ଆପଣ ଯଦି ଏବେଠୁ ପାଇଯିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତ ସେଇ ହିସାବରେ ଆପଣଙ୍କ ଲେଭେଲଟା ଆପଣ ସେଟ୍ କରିପାରିବେ। ତ thank you, best of luck.